ସାଧାରଣ ଜନତାଙ୍କ ପାଇଁ ଖୁସି ଖବର। ଦିୱାଲି ପୂର୍ବରୁ ଉପହାର ଦେବେ ମୋଦି ସରକାର। ଚଲନ୍ତୁ, ସମ୍ପୂର୍ଣ୍ଣ ଅପଡେଟ୍ କ'ଣ ରହିଛି ଜାଣିନେବା। କୃଷକମାନଙ୍କ ପାଇଁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଆର୍ଥିକ ସହାୟତା ଯୋଗାଇ ଦେଇଛନ୍ତି କେନ୍ଦ୍ର ସରକାର। ଏହା ବ୍ୟତୀତ ବିଭିନ୍ନ ଯୋଜନାରେ ସରକାର ସାଧାରଣ ଗରିବ ପରିବାରଙ୍କୁ ସହାୟତା ମଧ୍ୟ ପ୍ରଦାନ କରୁଛନ୍ତି। ବର୍ତ୍ତମାନ ଏହିଭଳି ଆଉ ଏକ ଖୁସି ଖବର ଶୁଣାଇଛନ୍ତି ମୋଦି ସରକାର। ଗହମ ଶସ୍ତା କରିବା ପାଇଁ କେନ୍ଦ୍ର ସରକାରଙ୍କ ତରଫରୁ ଅନେକ ପଦକ୍ଷେପ ନିଆଯାଉଛି। ଗହମର ଦର ବୃଦ୍ଧି ଉପରେ ନିୟନ୍ତ୍ରଣ ରଖିବା ପାଇଁ ସରକାର ଆମଦାନୀ ଶୁଳ୍କରେ ରିହାତି ଦେବା ସହିତ ଅନ୍ୟ ବିକଳ୍ପ ଉପାୟରେ ମଧ୍ୟ ବିଚାର ବିମର୍ଶ କରୁଛନ୍ତି। ଖାଦ୍ୟ ସଚିବ ସଞ୍ଜୀବ ଚୋପ୍ରା ଏନେଇ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଭାରତ ଏପର୍ଯ୍ୟନ୍ତ ସରକାରୀ ସ୍ତରରେ ଭୁଟାନରୁ 80,000 ଟନ୍ ଚାଉଳ ଯୋଗାଣ ପାଇଁ ଅନୁରୋଧ ଗ୍ରହଣ କରିଛି। ଗତ ବର୍ଷ ସରକାର ଘରୋଇ ଉପଲବ୍ଧତା ଏବଂ ଖୁଚୁରା ବଜାରରେ ଦର ବୃଦ୍ଧି ଉପରେ କାବୁ କରିବା ପାଇଁ ଗହମର ରପ୍ତାନି ଉପରେ ପ୍ରତିବନ୍ଧକ ଲଗାଇଥିଲେ। ଗହମ ଏବଂ ମଇଦାର ମୂଲ୍ୟକୁ ନିୟନ୍ତ୍ରଣ କରିବା ପାଇଁ ସରକାର ଖୋଲା ବଜାରରେ ଗହମ ଷ୍ଟକକୁ ମଇଦା ମିଲ୍ ଏବଂ ଅନ୍ୟ ବ୍ୟବସାୟୀଙ୍କୁ ବିକ୍ରି କରୁଛନ୍ତି। ଗତ ନିଲାମ ପରେ ଗହମ ମୂଲ୍ୟରେ ବୃଦ୍ଧି ପାଇଛି। ତେବେ ସରକାର ସମସ୍ତ ବିକଳ୍ପ ଉପରେ ବିଚାର କରି ଏକ ନିର୍ଣ୍ଣୟ ନେବେ ବୋଲି କହିଛନ୍ତି ଖାଦ୍ୟ ସଚିବ। ଓଏମ୍ଏସ୍ଏସ୍ ଅନୁସାରେ ଏହାର ମୂଲ୍ୟରେ ଅଙ୍କୁଶ ଲଗାଇବା ପାଇଁ ଆସନ୍ତା ମାର୍ଚ୍ଚ ମାସ ଅଟା ମିଲ୍, ବେପାରୀ ଏବଂ ଅନ୍ୟାନ୍ୟ ମଧ୍ୟରେ ପ୍ରାୟ 15 ଲକ୍ଷ ଟନ୍ ଗହମ ବିକ୍ରି କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଦେଶରେ ପ୍ରବଳ ଗରମ ଏବଂ ଲୁ ଯୋଗୁଁ ଗହମ ଉତ୍ପାଦନରେ ହ୍ରାସ ଘଟିଛି। ତେବେ ଖୁବ୍ ଶୀଘ୍ର ଗହମ ମୂଲ୍ୟରେ ହ୍ରାସ ଦେଖିବାକୁ ମିଳିବ ବୋଲି କହିଛନ୍ତି ଖାଦ୍ୟ ସଚିବ ସଞ୍ଜୀବ ଚୋପ୍ରା।